ନମସ୍କାର, ଫାଷ୍ଟ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକେଇବା କଳାହାଣ୍ଡିରେ ବ୍ରେକିଂ ନ୍ୟୁଜ୍ ଉପରେ। ବିଜେଡ଼ି ଛାଡ଼ି ବିଜେପିରେ ମିଶିଲେ କଳାହାଣ୍ଡି ବିଜେଡ଼ି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ। ପୁଣି ଥରେ କହି ରଖୁଛୁ, ବିଜେଡ଼ି ଛାଡ଼ି ବିଜେପିରେ ମିଶିଲେ କଳାହାଣ୍ଡି ବିଜେଡ଼ି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବିଜେଡ଼ି ନେତା ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଶନିବାର ଭୁବନେଶ୍ୱର ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବେ ବିଜେପି ଦଳରେ ମିଶିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଯୋଗଦେଇ ମିଶିଥିଲେ ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ, ବିକଶିତ ଗାଁ ବିକଶିତ ଭାରତ ଓ ରାଜ୍ୟ ବିଜେପି ସରକାର ମୋହନ ମାଝୀଙ୍କ ବିକାଶମୁଖୀ ପ୍ରଶାସନିକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପୁଷ୍ପେନ୍ଦ୍ର ସିଂଦେଓ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ସେ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ କିରଣ ସିଂଦେଓଙ୍କ ସୁପୁତ୍ର। ତେବେ ସ୍ୱର୍ଗତ କିରଣ ସିଂଦେଓଙ୍କ ସୁପୁତ୍ର। ତେବେ ଗତ 2 ଦିନ ହେବ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏ ନେଇ ସେ କାହାରିକୁ କୌଣସି ସୂଚନା ସଠିକ ଭାବେ ଦେଇନଥିଲେ। କିନ୍ତୁ ଶନିବାର ରାଜଧାନୀ ଭୁବନେଶ୍ୱର ଠାରେ ଅପରାହ୍ନ ସମୟରେ ବିଜେପିର ମିଶ୍ରଣ ପର୍ବରେ ଯୋଗଦେଇ ଦଳରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଶନିବାର ଦିନ ବିଜେଡିର ଶଙ୍ଖ ଭବନ ଠାରେ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ବୈଠକ ଚାଲିଥିଲା। ପୁଷ୍ପେନ୍ଦ୍ର ସିଂହ ସେଠିକୁ ଯାଇନଥିଲେ ଏବଂ ଲୋକଙ୍କ ଚର୍ଚ୍ଚାକୁ ସତ ପ୍ରମାଣିତ କରି ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହିତ କଳାହାଣ୍ଡି ଜିଲ୍ଲାର 10 ଜଣ ଜିଲ୍ଲା ପରିଷଦ ଏବଂ ବିଜେଡିର ବିଭିନ୍ନ ପଞ୍ଚାୟତ ଓ ବ୍ଲକ ସ୍ତରୀୟ 200ରୁ ଅଧିକ କର୍ମୀ ଓ ନେତା ସାମିଲ ହୋଇଛନ୍ତି। ମିଶିଥିବା ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟମାନେ ହେଲେ ମହେନ୍ଦ୍ର ରଣା, ଲିଲି ଦୀପ, ଜୟସେନ ସାହୁ, ସରିତା ମାଝୀ, ଦୟାନିଧି ନାୟକ, ନମ୍ରତା ସାହୁ, ଲୋକେଶ ସାହୁ, କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ କୁନି ସାହୁ, ପୂର୍ବତନ ବିଜେଡି ଜିଲ୍ଲା ଉପସଭାନେତ୍ରୀ ସୁଷମା ସାହୁ ଏବଂ ମଦନପୁର ସରପଞ୍ଚ କେତକୀ ଦଣ୍ଡିଆଙ୍କ ସମେତ ଅନେକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ସାମିଲ ହୋଇଛନ୍ତି। ତେବେ ପୁଷ୍ପେନ୍ଦ୍ର ସିଂଦେଓ ବିଜେପିରେ ମିଶିବା ପରେ କଳାହାଣ୍ଡି ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ଆଭାସ ଆସିବା ସହିତ ଜିଲ୍ଲାରେ ବିଜେଡି ଦଳକୁ ଶକ୍ତ ଝଟକା ଲାଗିଥିବା ଜଣାପଡ଼ିଛି। ପୂର୍ବରୁ କଳାହାଣ୍ଡିରୁ ଯାଇଥିବା ରାଜ୍ୟସଭା ସାଂସଦ ସୁଜିତ କୁମାର ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିଲେ ଏବଂ ବର୍ତ୍ତମାନ ପୁଷ୍ପେନ୍ଦ୍ର ସିଂଦେଓ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଦୁଇଟି ଟାଣୁଆ ନେତା ଭାବରେ ଜିଲ୍ଲାରେ ବେଶ ପରିଚିତ ଥିଲେ। ବିଜେଡିରୁ ଜଣେ ପରେ ଜଣେ ନେତା ଦଳ ଛାଡ଼ିବା ଜିଲ୍ଲା ରାଜନୀତିକୁ ଏକ ରୋଚକ ମୋଡ଼ ଦେଇଛି। ଅନ୍ୟପଟେ ଜିଲ୍ଲା ବିଜେଡି ସଂଗଠନ ଦୁର୍ବଳ ହୋଇ ପଡୁଥିବା ଜଣାଯାଇଛି। ତେବେ ସିଂଦେଓ ନର୍ଲା ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ନେତା ହୋଇଥିବାରୁ ସେ ନର୍ଲା ଅଞ୍ଚଳରେ ଲୋକଙ୍କ ବେଶ ପରିଚିତ ଚେହେରା ଅଟନ୍ତି। ବର୍ତ୍ତମାନ ନର୍ଲା ବିଜେପିକୁ ଏକ ଟାଣୁଆ ବିଜେପି ନେତା ମିଳିଥିବା ଚର୍ଚ୍ଚା ଜୋର ହେଉଥିବା ବେଳେ କିଛି ଲୋକ କହୁଛନ୍ତି ବିଜେଡି ଗଡ଼ ଭୁଶୁଡ଼ିଗଲା। ମିଶ୍ରଣ ପରେ ସେ କହିଛନ୍ତି, ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ବଡ଼ ସଂଗଠନ ଛିଡ଼ା କରି ବିଜେପି ଦଳକୁ ଆହୁରି ମଜବୁତ କରିବି। ଆଜିର ଏହି ମିଶ୍ରଣ ପର୍ବ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ସଭାପତି ଯୁଗଲ କିଶୋର ପୋଢ଼, ଉପସଭାପତି ଭବେନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଲୋକନାଥ ଦୁର୍ଗା, ରାଜ୍ୟସଭା ସାଂସଦ ସୁଜିତ କୁମାର, ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ, ସାଂସଦ ମାଲବିକା ଦେବୀ, ଯୁବନେତା ହିମାଂଶୁ ପଣ୍ଡା, ନୂଆପଡ଼ା ବିଧାୟକ ଜୟ ଢୋଲକିଆ, ପୂର୍ବତନ ବିଧାୟକ ଅନିରୁଦ୍ଧ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ଲାଞ୍ଜିଗଡ଼ ବିଧାୟକ ରମେଶ ମାଝୀ, ଜୁନାଗଡ଼ ବିଧାୟକ ମନୋଜ ମେହେରଙ୍କ ସୁଦୃଢ଼ ସାଂଗଠନିକ ନେତୃତ୍ୱ ଓ ପ୍ରୟାସରେ ଆୟୋଜିତ ଭବ୍ୟ ଯୋଗଦାନ ଉତ୍ସବ କରାଯାଇଥିଲା। ତେବେ ଦେଖିବାକୁ ବାକି ରହିଲା, ପୁଷ୍ପେନ୍ଦ୍ର ସିଂଦେଓ ବିଜେପି ଦଳରେ ମିଶିବା ନେଇ କଣ ପ୍ରଭାବ ପଡୁଛି କଳାହାଣ୍ଡି ଜିଲ୍ଲାରେ ଏବଂ କଳାହାଣ୍ଡି ଜିଲ୍ଲା ତଥା ନର୍ଲା ନିର୍ବାଚନ ମଣ୍ଡଳୀର ସାଂଗଠନିକ ଉତ୍ସବକୁ କେଉଁଭଳି ସୁଚାରୁ ରୂପେ ପାଳନ କରୁଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। Bureau report, class Odia TV.
Devi.
ସାମ୍ବାଦିକ, ସାଂସଦ, ବିଧାୟକ ସୁଧୀର ଭାଇ, ଆମ ବିଧାୟକ ଢୋଲକିଆ ଭାଇ, ଆମର ସାଂସଦ ସୁଜିତ ଭାଇ, ପୂର୍ବତନ ସାଂସଦ ଅର୍କ ଭାଇ, ଯଦୁ ଭାଇ, ପ୍ରସନ୍ନ ଭାଇଠୁ ଆରମ୍ଭ କରି ଆମ ମଞ୍ଚାସୀନ ଯୁଗଳ ଭାଇ, ଆମ ଜିଲ୍ଲା ସଭାପତି, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ଆଜି ଯୋଗ ଦେଇଥିବା ଆମ ଜିଲ୍ଲା ପରିଷଦର ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଏବଂ ପତ୍ନୀ, ଜିଲ୍ଲା ପରିଷଦ 7 ଜଣ ସଦସ୍ୟ ସଦସ୍ୟା ଭାଇ ଭଉଣୀମାନେ ଏବଂ ସମସ୍ତ ବରିଷ୍ଠ ନେତୃତ୍ୱ, ନୂଆପଡ଼ାର ଜିଲ୍ଲା ପରିଷଦ 3 ଜଣ ସଦସ୍ୟ ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, କଂଗ୍ରେସରୁ, ବିଜୁ ଜନତା ଦଳରୁ ଯେଭଳି ଭାବରେ ଆଜି ସାମଗ୍ରିକ ଭାବରେ ଅନଡିଭାଇଡେଡ୍ କଳାହାଣ୍ଡି, ନୂଆପଡ଼ା ଦୁଇ ଜିଲ୍ଲା ଯେଭଳି ଭାବରେ ଆଜି ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି, ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ମିଶି କାମ କରିବାର ଗୋଟେ ସୁଯୋଗ ସେମାନେ ସୃଷ୍ଟି କରିଛନ୍ତି। ଆମେ ସମସ୍ତେ ସାମଗ୍ରିକ ଭାବରେ ମିଶି କାମ କରିବା। ଆମ ମନରେ କଳ୍ପନା ଅଛି ଯେ ସାମଗ୍ରିକ ବିକାଶ କଳାହାଣ୍ଡିର ହେବା ଉଚିତ, କଳାହାଣ୍ଡିକୁ ଆଗକୁ ନେବା ଦରକାର। ତା ଦେହରେ ସମସ୍ତେ ସରକାର ଆମର ଅଛି, କେନ୍ଦ୍ରର ସରକାର, ରାଜ୍ୟର ସରକାର, ନିଶ୍ଚିତ ଭାବରେ ଆଗକୁ ଆମେ ନେଇପାରିବା।
ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖାହେଇଛି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନାଭିମୁଖୀ କାର୍ଯ୍ୟକ୍ରମ, ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି, ସେଇ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇ ଲୋକ କିପରି ସରକାର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଭାଗିଦାର ହେବେ, ଜନପ୍ରିୟ ତଥା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟଧାରା ଯେଉଁ ସ୍ୱପ୍ନ ଦେଖିଛନ୍ତି 2036 ମସିହାରେ ବିକଶିତ ଭାରତ ସୃଷ୍ଟି କରିବା ପାଇଁ, ବିକଶିତ ଭାରତ ଗଠନ କରିବା ପାଇଁ, ଓଡ଼ିଶା କିପରି ବିକାଶ ହେଇପାରିବ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ମୋର ଗୋଟିଏ କଥା ଏକା ରହିଲା, ମୋର ଅଞ୍ଚଳର ଯେଉଁ ସାମଗ୍ରିକ ବିକାଶର କାର୍ଯ୍ୟକ୍ରମ ରହିଛି, ରାଉତ ଉଦୟ ପରିଯୋଜନାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମକୁ କିପରି ଆଗକୁ ନେବାର ବ୍ୟବସ୍ଥା କରାଯାଇପାରିବ, କଳାହାଣ୍ଡି ଜିଲ୍ଲା ଇରିଗେସନ ପୋଟେନ୍ସିଆଲରେ କିପରି ଆଗକୁ ଯାଇପାରିବ, କଳାହାଣ୍ଡି ଜିଲ୍ଲା ସାମଗ୍ରିକ ବିକାଶର କାର୍ଯ୍ୟଧାରାକୁ ଆଗକୁ ନେବା ପାଇଁ ଆଜି ଲୋକଙ୍କର ସରକାର ପାଖରେ ଆମେ ସାମିଲ ହେଇଛୁ। ମୋର ସାଙ୍ଗରେ ଆମର ସମସ୍ତ କର୍ମକର୍ତ୍ତା ଅଛନ୍ତି, ଯେଉଁମାନଙ୍କ ସହଯୋଗରେ, ଯେଉଁମାନଙ୍କର ଆଶୀର୍ବାଦରେ, ଯେଉଁମାନଙ୍କ ଭଲ ପାଇବାରେ ଆଜି ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ବ୍ୟବସ୍ଥା କରିଛୁ। ସେଇ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କ ସାମିଲ ହେଲୁ। ଆପଣମାନେ ଯାହା ନିର୍ଦ୍ଦେଶ କରିବେ, ଯାହା ଆଦେଶ କରିବେ, କର୍ମୀ ହିସାବରେ ସମସ୍ତଙ୍କ ସହିତ ମିଶିକିରି କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆଗକୁ ଯିବାର ବ୍ୟବସ୍ଥା କରିବୁ। କଳାହାଣ୍ଡି ଜିଲ୍ଲାର ସାମଗ୍ରିକ ବିକାଶ କରିବୁ। ସମସ୍ତ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି କଳାହାଣ୍ଡି ଜିଲ୍ଲା, ସମସ୍ତଙ୍କର ସହଯୋଗରେ ମୁଁ ନିଶ୍ଚିତ ରୂପରେ ମୋର ସହଯୋଗ ସମସ୍ତଙ୍କ ପାଖରେ ରହିବ କଳାହାଣ୍ଡି ଜିଲ୍ଲାର ବିକାଶ ଦିଗରେ। ସେଇଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ। କାରଣ ବିଗତ ଦିନରେ ଯେହେତୁ ମୋତେ ଆଜି 30 ବର୍ଷ ହେଲା, 92 ମସିହାର ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ, କଳାହାଣ୍ଡି ଜିଲ୍ଲାକୁ ଭଲ ଭାବରେ ଜାଣିପାରିଛି। ଆଉ ଯେଉଁ ଜାଗାରେ ମୁଁ ଥିଲି ଗୋଟେ ଅଣନିଶ୍ୱାସୀ ହିସାବରେ ରହିବାକୁ ପଡ଼ୁଥିଲା, ଯେଉଁଠାରେ ସ୍ୱାଧୀନତା ନଥିଲା, ଯେଉଁ ଜାଗାରେ ସ୍ୱାଧୀନତା ନଥିଲା, ତାକୁ ଆଜି ବାଦ ଦେଇ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି। ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପରେ କାମନା କରିବି, ଆପଣମାନଙ୍କର ଆଶୀର୍ବାଦ କାମନା କରିବି ଆଉ କଳାହାଣ୍ଡି ଜିଲ୍ଲାର ବିକାଶ ଦିଗରେ ଆଗକୁ ନେବା